ଆସନ୍ତାକାଲି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଓ ରାମମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏନେଇ ସମଗ୍ର ଭାରତବର୍ଷ ରାମମୟ ହୋଇଉଠିଥିବା ବେଳେ କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ମହାବୀର ଯୁବକ ସଂଘ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବଜାର ଘାଟ ଚାରିଆଡ଼େ ଶ୍ରୀରାମଙ୍କ ପୋଷ୍ଟର ଓ ଶ୍ରୀରାମ ଧ୍ୱଜାରେ ଅଞ୍ଚଳ ସଜ୍ଜିତ ହୋଇଥିବା ବେଳେ ରବିବାର ସନ୍ଧ୍ୟାରେ ମାଥାଲପୁଟ ମିନି ଷ୍ଟାଡିୟମଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବୀର ଯୁବକ ସଂଘ ପକ୍ଷରୁ ହଜାର ହଜାର ସଂଖ୍ୟକ ପ୍ରଦୀପରେ ଜୟ ଶ୍ରୀରାମ ଲେଖି ଏକ ସ୍ୱତନ୍ତ୍ର ଦୀପାବଳି ଆୟୋଜନ କରାଯାଇଥିଲା। ଏଥିରେ ବିଶିଷ୍ଟ ଯୁବନେତା ତଥା ସମାଜସେବୀ ଜୟରାମ ପୂଜାରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ ଅଞ୍ଚଳବାସୀଙ୍କ ଏହି ଆଧ୍ୟାତ୍ମିକ ମନୋଭାବକୁ ସାଧୁବାଦ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏବଂ ମୁଖ୍ୟ ବକ୍ତା ରୂପେ ବିଶିଷ୍ଟ ପ୍ରବଚକ, ଲେଖକ ଓ ଗୋ ସୁରକ୍ଷାକର୍ମୀ ସୁଶୀଲ କୁମାର ରଥ ଯୋଗଦେଇ ରାମ ନାମର ମହାତ୍ମ୍ୟଠାରୁ ଆରମ୍ଭ କରି ଶ୍ରୀରାମଙ୍କ ବିଷୟରେ ପ୍ରବଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଯୁବକ ସଂଘ ପକ୍ଷରୁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆସନ୍ତାକାଲି ଅପରାହ୍ନ 2ଟାରୁ ଅଞ୍ଚଳରେ ଏକ ଜୟ ଶ୍ରୀରାମ ପଦଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।
ରାମ ହେଲେ କ'ଣ ଲାଭ କ'ଣ? ରାମ ପ୍ରଭୁ ହେଲେ ଆମର ଏ ଡେମୋକ୍ରେଟିକ୍ କଣ୍ଟ୍ରିରେ କ'ଣ ଲାଭ ଅଛି? ପ୍ରକୃଷ୍ଟେନ ଜାୟତେ ଇତି ପ୍ରଜା।